କଣ୍ଟାମାଳ ଥାନା ପରିସରରେ ଆୟୋଜିତ ହେଲା ରକ୍ତଦାନ ଶିବିର। 100 ୟୁନିଟ ରକ୍ତ ସଂଗ୍ରହ କରାଗଲା। କଣ୍ଟାମାଳ ଥାନା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାମାଳ ଥାନାଧିକାରୀ ଡିଏସ୍ପି ତପସ୍ୱିନୀ କରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି ଉଦ୍ଘାଟନ କରିଥିଲେ। ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ, ଆର୍ଆଇ ମଧୁସୂଦନ ମହାପାତ୍ର ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତଙ୍କ ସମେତ ଅନେକ ସାମ୍ବାଦିକ, ସମାଜସେବୀ ଶିବିରରେ ସାମିଲ ହୋଇଥିଲେ। ଶିବିରରେ 100 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। Arrow news bureau report.